ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଜଗନ୍ନାଥଙ୍କର ଅର୍ପଣ ରଥ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ଆଜି ସାହୁ ମାର୍କେଟ ସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ଅର୍ପଣ ରଥକୁ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗ ଦେଇ ଶୁଭାରମ୍ଭ କରିଥିଲେ। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଆଜି ବ୍ୟାସନଗର ପୌର ପରିଷଦ ତରଫରୁ ମଧ୍ୟ ଏହି ଜଗନ୍ନାଥ ଅର୍ପଣ ରଥ ବିଭିନ୍ନ ୱାର୍ଡଗୁଡ଼ିକରେ ପରିକ୍ରମା କରି ମୁଠାଏ ଚାଉଳ, ଗୋଟିଏ ଗୁଆ ଭିକ୍ଷା କରିଥିଲେ। ତେବେ ଏହି ପରିକ୍ରମା ରଥ ଆଜି 19 ନମ୍ବର ୱାର୍ଡ ପରେ ଘରେ ଘରେ ବୁଲି ମୁଠାଏ ଅରୁଆ ଚାଉଳ ଓ ଗୁଆକୁ ଅର୍ଘ୍ୟଦାନ ରୂପେ ସଂଗ୍ରହ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମଟି ୱାର୍ଡ କାଉନସିଲର ଅରୁନ୍ଧତୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, କାଉନସିଲରମାନଙ୍କ ମଧ୍ୟରେ ଭରତ ଓଝା, ଅନୁପ ନାୟକ, ଶିବାନନ୍ଦ ନାୟକ, ପ୍ରକାଶ କୁମାର ପରିଡ଼ା, ସଦାଶିବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ୱାର୍ଡର ଶତାଧିକ ମହିଳା ଗାଁ ରାସ୍ତାରେ ଝୋଟି, ଧୂପ, ଦୀପ ସହ କଳସ ବସାଇ ରଥକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧିକାରୀ ଓ କର୍ମଚାରୀ ଓ ଶତାଧିକ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର 9 ତାରିଖର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ପୁରୀର ପରିକ୍ରମା ପ୍ରକଳ୍ପ ପାଇଁ। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ, ULB ଲେଭେଲରେ ସମସ୍ତଙ୍କ ପାଖରେ ପ୍ରକଳ୍ପ ପାଇଁ, ପ୍ରକଳ୍ପ ପରିକ୍ରମା ପାଇଁ ଲୋକଙ୍କ ପାଖରେ ଯେଉଁ ମେସେଜ ପହଞ୍ଚେଇବା କଥା, ସେଇଟା ଆମେ ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି ତାଙ୍କ ପାଖରେ ଆମେ ଇଏ ମେସେଜ ଆମେ ପହଞ୍ଚଉଛୁ ଯେ ଭଗବାନ ସମସ୍ତଙ୍କର, ପ୍ରଭୁ ଜଗନ୍ନାଥ ଜଗତର ନାଥ, ଆଉ ସମସ୍ତେ ସେ ଭକ୍ତି ଭାବରେ ବନ୍ଧା ଆଉ ଭକ୍ତିରେ ବନ୍ଧା। ତେଣୁ ସମସ୍ତ ମୁଠି ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ସହିତ ପ୍ରଭୁ ଜଗନ୍ନାଥଙ୍କ ସହିତ ଭାବ ବାନ୍ଧିବା ପାଇଁ ସମସ୍ତେ ଆତୁର। ତେଣୁ ଆପଣମାନେ ଦେଖିପାରୁଥିବେ ଆମ ପଛରେ କୋଉଭଳି ଭାବରେ ଗହଳି ଅଛି ମା ମାନଙ୍କର, ସମସ୍ତ ସହରବାସୀମାନଙ୍କର, ଏବଂ ଏହା ପ୍ରତ୍ୟେକ ୱାର୍ଡ଼ରେ ଅନୁଷ୍ଠିତ କରାଯିବ ଆଗାମୀ 17 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 8ଟି ୱାର୍ଡ଼ରେ ସରିଗଲାଣି। ଇଏ ହେଉଛି ତୃତୀୟ ଦିନ। ଆଜି ବି ମଧ୍ୟ 4ଟି ୱାର୍ଡ଼ରେ ଆମର ପରିକ୍ରମା ରଥ ଚାଲିବ।
ଆଜି ନିଶ୍ଚିତ ଭାବରେ ସାରା ଓଡ଼ିଶା ଆଜି ଉତ୍ସବ ମୁଖରିତ। ତେଣୁ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ଆମର ଅର୍ପଣ ରଥକୁ ଆଜି ଆମେ ଏଠି ମହାସମାରୋହରେ, ଏଠି ମହା ଆଡ଼ମ୍ବରରେ ଆମର 19 ନମ୍ବର କାଉନସିଲରଙ୍କ ନେତୃତ୍ୱରେ ଆଜି 19 ନମ୍ବରରେ ଆଜି ଆମେ ମଧ୍ୟ ଏଇ ରଥରେ ଆମେ ସାମିଲ ହେଇଛୁ, ରଥଯାତ୍ରାରେ ଆମେ ସାମିଲ ହେଇଛୁ ଏବଂ ଦ୍ୱାରେ ଦ୍ୱାରେ ବୁଲି ଆମେ ଅକ୍ଷତ ଏବଂ ଗୋଟିଏ ଗୁଆ, ମୁଠାଏ ଚାଉଳ ଆମେ ସମସ୍ତଙ୍କଠୁ ଆମେ ଆଜି ଭିକ୍ଷା ମାନେ ମଗାଯାଉଛି। 19 ନମ୍ବରର କାର୍ଯ୍ୟକ୍ରମ ଆମର କାଉନସିଲରଙ୍କର ନେତୃତ୍ୱରେ, 19 ନମ୍ବର କାଉନସିଲର ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଏଠି ଆଗକୁ ଯାଇଛି ଏବଂ ପୌରାଧ୍ୟକ୍ଷା ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଉପାଧ୍ୟକ୍ଷ, ସମସ୍ତ କାଉନସିଲର ଏବଂ ସମସ୍ତ SSG group ସମସ୍ତେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଠି ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଭକ୍ତି ଏବଂ ଶ୍ରଦ୍ଧାକୁ ସେ ଏଠି ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ କରିଛନ୍ତି।
ଯେଉଁ ପରିକ୍ରମା ହେଉଛି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କ, ମୁଁ 19 ନମ୍ବର ୱାର୍ଡ଼ର କାଉନସିଲର ଅରୁନ୍ଧତୀ ପରିଡ଼ା କହୁଛି। ଏଇ ଯେଉଁ ପରିକ୍ରମା ଚାଲିଛି ଜଗନ୍ନାଥଙ୍କର, ସମସ୍ତଙ୍କର ଶୁଭକାମନା କରିକିରି ରଥରେ କେମିତି ଲୋକଙ୍କର ମଙ୍ଗଳ ହେଉ, ଏତିକି।
କୋରେଇରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।